ଶେଷରେ ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ବ୍ରିଟେନ ଆଉ ଆମେରିକା ଆଗରୁ ସତର୍କ ଘଣ୍ଟି ଦେଇଥିଲେ ଯେ କାବୁଲ ବିମାନ ବନ୍ଦର ନିକଟରେ ବଡ଼ ବିସ୍ଫୋରଣ ହେଇପାରେ। ବିସ୍ଫୋରଣ ହେଲା। ଅନେକ ଆମେରିକୀୟ ସୈନ୍ୟ ଆହତ ହୋଇଥିବାର ଖବର ମିଳିଛି। କିଛି ଲୋକଙ୍କର ଜୀବନ ବି ଯାଇଥିବାର ସୂଚନା ମିଳୁଛି। 13 ଜଣ ଲୋକଙ୍କର ପ୍ରାଣହାନି ଘଟିଛି ବୋଲି ତାଲିବାନ ପକ୍ଷରୁ କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ କେତେ ଲୋକ ମରିଛନ୍ତି। ମୃତକଙ୍କ ମଧ୍ୟରେ ଆମେରିକୀୟ ନାଗରିକ ଥିବା ପେଣ୍ଟାଗନ ସୂଚନା ଦେଇଛି। ହେଲେ କେତେ ଜଣଙ୍କର ଜୀବନ ଯାଇଛି, ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗତ କିଛି ଦିନ ହେବ କାବୁଲ ବିମାନ ବନ୍ଦର ନିକଟରେ ପ୍ରବଳ ଜନଗହଳି ଲାଗି ରହିଥିଲା। ଏମାନେ ହେଉଛନ୍ତି ଆଫଗାନିସ୍ତାନର ସେଇ ଲୋକ, ବିଦେଶୀ ନାଗରିକ, ଯେଉଁମାନେ ତାଲିବାନ ଠାରୁ ରକ୍ଷା ପାଇବା ପାଇଁ ଦେଶ ଛାଡ଼ି ଚାଲିଯିବା ଲାଗି ବାରମ୍ବାର ଚେଷ୍ଟା କରି ଆସୁଛନ୍ତି। ନଜର ପକାନ୍ତୁ କାବୁଲରୁ ଆସିଥିବା କେତୋଟି ଚିତ୍ର ଉପରେ। ଦର୍ଶକ ବନ୍ଧୁ, ଏହି ଚିତ୍ରଟି ଉପରେ ନଜର ପକାନ୍ତୁ, ଯେଉଁ ଚିତ୍ରଟି କାବୁଲ ଏୟାରପୋର୍ଟର ପ୍ରବେଶ ଦ୍ୱାର ନିକଟରେ ଆତ୍ମଘାତୀ ବିସ୍ଫୋରଣର ସୂଚନା ଦେଉଛି। ଜିହାଦୀଙ୍କ ପାଇଁ ଏହା ଏକ ସାଧାରଣ ଘଟଣା। ଦର୍ଶକ ବନ୍ଧୁ, ଜିହାଦୀମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଧର୍ମଯୁଦ୍ଧ କରିବା ପାଇଁ ଯେଉଁମାନେ ଶପଥ ନେଇଥାନ୍ତି, ସେମାନଙ୍କୁ ଶିକ୍ଷା ଦିଆଯାଇଥାଏ। ସ୍ୱର୍ଗ ପ୍ରାପ୍ତି ହେଉଛି ଆଲ୍ଲାଙ୍କର ଏକ ଆଶୀର୍ବାଦ, ଯେଉଁଠି ଆଲ୍ଲାଙ୍କ ସହିତ ମିଶିବା ପାଇଁ ଏକ ସୁଯୋଗ ମିଳେ। ମାତୃଭୂମି ଆଉ ଆଲ୍ଲାଙ୍କ ସହ ମିଶିବା ପାଇଁ ଅନେକ ଜିହାଦୀ ଏମିତି ସହଜରେ ନିଜ ଜୀବନକୁ ପ୍ରାଣ ବଳି ଦେଇଥାନ୍ତି, ନିଜ ଜୀବନକୁ ବିସ୍ଫୋରଣରେ ଉଡ଼େଇ ଦେଇଥାନ୍ତି। ଜଣଙ୍କର ଜୀବନ ଯାଉଥିଲା ବେଳେ ଶହ ଶହ ଲୋକଙ୍କର ଜୀବନ ସବୁଦିନ ପାଇଁ ଶେଷ ହୋଇଯାଏ। ଏଇଭଳି ବିସ୍ଫୋରକ ଘଟଣା ଯେତେବେଳେ ଘଟିଥାଏ, ଦର୍ଶକ ବନ୍ଧୁ, ଏହା ହୃଦୟ ବିଦାରକ ଥାଏ। କାବୁଲ ବିମାନ ବନ୍ଦରର ଚାରିପଟର ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ। କ୍ଷତବିକ୍ଷତ ଥିବା ଶରୀର, ଅସହାୟ ମଣିଷର ରକ୍ତ ଜୁଡ଼ୁବୁଡ଼ୁ ଦେହ ପ୍ରମାଣ କରେ ଯେ କାବୁଲରେ ମଣିଷର ମୂଲ୍ୟ କ'ଣ। ବିସ୍ଫୋରଣ ପରର ଏକ ଦୃଶ୍ୟ ଯାହା ଏହି ଭୟଙ୍କର ପରିସ୍ଥିତିକୁ ସୂଚନା ଦିଏ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଚିତ୍ର ଏମିତି କାବୁଲରୁ ଆସିବାରେ ଲାଗିଛି। ଆଫଗାନିସ୍ତାନ ସେହିଭଳି ଏକ ଦେଶ ଯେଉଁଠି ଏବେ ସରକାର ନାହିଁ, ଅଫିସରେ କୌଣସି କର୍ମଚାରୀ ନାହାନ୍ତି, ବ୍ୟାଙ୍କ ବନ୍ଦ ହୋଇଯାଇଛି, ଏଟିଏମ୍ରୁ ଟଙ୍କା ବାହାରୁନି, ବ୍ୟବସାୟ ବାଣିଜ୍ୟ ବନ୍ଦ, ଲୋକ ବଜାରକୁ ଆସିବା ପାଇଁ ଡରୁଛନ୍ତି ଆଉ ତାଲିବାନ କବଳରୁ ରକ୍ଷା ପାଇବା ପାଇଁ ଦେଶ ଛାଡ଼ିବା ଲାଗି ଚାହୁଁଛନ୍ତି। କାବୁଲ ବିମାନ ବନ୍ଦର ନିକଟର ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁଠି ପଚା ନାଳ ପାଣିରେ ଦିନ ଦିନ ଧରି ଠିଆ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକ। ଦେଶ ଛାଡ଼ି ବିଦେଶ ଚାଲିଯିବା ପାଇଁ ଏମିତି ନାଳ ପାଣି ଭିତରେ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଦେଶରେ ଗୃହଯୁଦ୍ଧ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଯେତେବେଳେ କୌଣସି ଦେଶରେ ସରକାର ନଥାଏ, ଆଇନ ଶୃଙ୍ଖଳା ନଥାଏ, ସେତେବେଳେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼େ। ଯେଉଁଥିପାଇଁ ଖବର ମିଳୁଛି, କାବୁଲରେ ପାଣି ବୋତଲଟିଏ ପାଇଁ ଭାରତୀୟ ମୁଦ୍ରାରେ 3000 ଟଙ୍କା ଦେବା ପାଇଁ ପଡ଼ୁଛି, ପିଜା ପାଇଁ ହଜାର ହଜାର ଟଙ୍କା ଦେବା ପାଇଁ ପଡ଼ୁଛି। ଏକବିଂଶ ଶତାବ୍ଦୀରେ ଏଇଭଳି ଏକ ବିରଳ ଘଟଣା ଘଟୁଛି ଆଉ ସାରା ପୃଥିବୀ ଚାହିଁ ରହିଛି, କିନ୍ତୁ ସମାଧାନର ବାଟ ମିଳୁନି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏଭଳି ସ୍ଥିତିରେ ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀମାନେ। ଆଇଏସ୍ଆଇଏସ୍ ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆଉ ରକ୍ତ ଜୁଡ଼ୁବୁଡ଼ କାବୁଲ ସହର ବାରୁଦ ଗଦା ଉପରେ ଛିଡ଼ା ହୋଇଛି। ହଜାର ହଜାର ଲୋକ ଆଫଗାନିସ୍ତାନ ଛାଡ଼ିବା ଅପେକ୍ଷାରେ ଅଛନ୍ତି ଆଉ ଏୟାରପୋର୍ଟ ନିକଟକୁ ନ ଆସିବା ଲାଗି ଆମେରିକା ସମେତ ବିଭିନ୍ନ ଦେଶ ନିଜ ନାଗରିକମାନଙ୍କୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଘର ଭିତରେ ଭୟ, ଘର ବାହାରେ ଭୟ ଆଉ ତାଲିବାନଙ୍କ ଠାରୁ ବଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ। ଏଭଳି ତ୍ରିଶଙ୍କୁ ଅବସ୍ଥାରେ ଅଟକି ରହିଥିବା ଏହି ମଣିଷମାନେ ଏବେ କରିବେ କ'ଣ, ତାହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ମୋ ସହିତ ସାମିଲ ହେଉଛନ୍ତି ବିନୋଦ ମିଶ୍ର। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, କାବୁଲର ଏହି ବିସ୍ଫୋରଣ ପଛର କାରଣ କ'ଣ ହେଇପାରେ, ଏହାଦ୍ୱାରା କ'ଣ ବାର୍ତ୍ତା ଯାଉଛି ଏବଂ ଏଥିରେ ତାଲିବାନକୁ କ'ଣ ମେସେଜ ଦିଆଯାଉଛି ଏବଂ ଆଇଏସ୍ କ'ଣ କରିବା ପାଇଁ ଚାହୁଁଛି, ଇସଲାମିକ ଷ୍ଟେଟ୍?
ଏଇଟା ଗୋଟେ ଚ୍ୟାଲେଞ୍ଜ। ଯଦି ତାଲିବାନ ତାର ନିଜର ପ୍ରତିଶ୍ରୁତି ରକ୍ଷା କରିବାର ଗୋଟେ ନମୁନା ଦେଖେଇବା ପାଇଁ ଚାହୁଁଛି, ତାହେଲେ ତାକୁ ଆଟଲିଷ୍ଟ ଏଇ ରେସ୍ପନ୍ସିବିଲିଟିଟା ନେବା ପାଇଁ ପଡିବ କି ତାଲିବାନ ଆଫଗାନିସ୍ତାନରେ ବା କାବୁଲରେ ଆଉ ଏଇଭଳି ଆତ୍ମଘାତୀ ଘଟଣା ହବା ଉଚିତ ନୁହଁ। କାରଣ ଏବେ ଯାହା ବି ହେଲେ ସେମାନେ କ୍ଷମତାରେ, ସେମାନେ ଡିକ୍ଲେୟାର କରିସାରିଲେଣି ଯେ ସେମାନେ କ୍ଷମତାରେ। ତ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଏଇଟା ଦେଖିବା କି ଆଫଗାନିସ୍ତାନର ସଏଲ, କାରଣ ସେଇଟା ହିଁ ସେମାନେ ପ୍ରମିସ କରିଥିଲେ ଦୋହାରେ ଆମେରିକାକୁ। କିନ୍ତୁ ଯଦି ଆଇଏସ୍ଆଇଏସ୍ ନିଜେ କ୍ଲେମ କରେ ଯେ ସେମାନେ କରିଛନ୍ତି ବୋଲି, ତାହେଲେ ତାଲିବାନ ଆଉ ମନା କରିବାର ସୁଯୋଗ ବି ନାହିଁ। ଆଚ୍ଛା, ଏଠି ଦିଟା ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ। ଗୋଟେ ଫ୍ଲାସ୍ ପଏଣ୍ଟ ତିଆରି ହେଇଛି, ଯୋଉ ଫ୍ଲାସ୍ ପଏଣ୍ଟକୁ ୟୁଜ କରି ୟୁନାଇଟେଡ ଷ୍ଟେଟ୍ସ ଏବଂ ନାଟୋ ଫୋର୍ସେସ୍ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିପାରନ୍ତି ଆଫଗାନିସ୍ତାନ। କାରଣ ଜୋ ବିଡେନ ଯୋଉ ଡିକ୍ଲାରେସନ ଦେଇଥିଲେ ବା ଆମେରିକାର ଯୋଉଟା ଷ୍ଟାଣ୍ଡିଂ ଅଛି ବର୍ତ୍ତମାନ ନାରେଟିଭ କି ଆମେ ଆଫଗାନିସ୍ତାନକୁ ଯାଇଥିଲୁ ଓସାମା ବିନ୍ ଲାଡେନକୁ ମାରିବା ଏବଂ ଇଣ୍ଟରନ୍ୟାସନାଲ ଟେରୋରିଜମ ର ଯୋଉ ନେଟୱାର୍କ ସେଠି ଅପରେଟ କରେ, ତାକୁ ଡିମିନିଶ ବା ଡିମୋଲିଶ କରିବା ପାଇଁ, ସେଇଟା ଆମେ ହାସିଲ କରିଛୁ। ତାପରେ କହିଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଲେଜର ଲୁକ୍ ରଖିଛୁ, ଲେଜର ନଜର ରଖିଛୁ ଆମେ ଆଫଗାନିସ୍ତାନ ଉପରେ ଦେଖିବା ପାଇଁ କି କୋଉଠି ମାନେ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବା ଆଇଏସ୍ଆଇଏସ୍ ହମଲା ହଉଛି କି ନାହିଁ। ତାପରେ ଷ୍ଟେଟମେଣ୍ଟ ଆସିଲା କି ନା, American soldiers can stay on Afghan soil, not beyond, not only up to 31st August but any other day. So ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡାକର ଯଦି ଫାଇନ୍ ପ୍ରିଣ୍ଟ ପଢାଯାଏ, ତାହେଲେ ଗୋଟେ ନାରେଟିଭ ତିଆରି ହଉଛି ଯେ ପୁଣି ବା ତାଲିବାନ ତାର ପ୍ରତିଶ୍ରୁତି ରକ୍ଷା ନ କରିବାରୁ ଆଇଏସ୍ଆଇଏସ୍ ଭଳି ଡ୍ରେଡେଡ ଟେରରିଷ୍ଟ ଆଫଗାନିସ୍ତାନରେ ପଶି ସାରିଲେଣି। ତାହେଲେ ଏଇଟା ରିନ୍ୟୁଡ ରିଜିମ୍ ତିଆରି ହୁଏ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ବିନୋଦ, ଯେଉଁଭଳି ଢଙ୍ଗରେ ଆଜି ବିସ୍ଫୋରଣ ହେଲା, ଏ ବିସ୍ଫୋରଣ ହୁଏତ ଜୋ ବାଇଡେନ ପ୍ରଶାସନ ଉପରେ ଚାପ ପକାଇପାରେ ଏବଂ ଆମେ ଯେଉଁ ଘୋଷଣା ଆମେ ଶୁଣୁଥିଲୁ ଯେ ଅଗଷ୍ଟ 31 ସୁଦ୍ଧା ସେମାନେ ଆଫଗାନିସ୍ତାନ ଛାଡ଼ି ଚାଲିଯିବେ ଆମେରିକାର ସୈନ୍ୟମାନେ, ହୁଏତ ଆମେରିକାର ସୈନ୍ୟମାନେ ପୁଣି ଆଫଗାନିସ୍ତାନରେ ରହିପାରନ୍ତି। କାରଣ ଆଜି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ବର୍ତ୍ତମାନ ସୁଦ୍ଧା 1500 ଆମେରିକୀୟ ଆଫଗାନିସ୍ତାନରେ ଅଛନ୍ତି। ସେହିଭଳି ବ୍ରିଟେନର ନାଗରିକମାନେ ଅଛନ୍ତି, ୟୁରୋପର ନାଗରିକମାନେ ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ଦେଶ ଛାଡ଼ି ଯାଇପାରୁନାହାନ୍ତି, କାରଣ କାବୁଲ ଏୟାରପୋର୍ଟ ନିକଟରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଛନ୍ତି ଆଉ ଭିତରକୁ ଯିବା ସମ୍ଭବପର ହୋଇପାରୁନି ଏବଂ ଏତିକିବେଳେ କୁହାଯାଉଛି ଏୟାରପୋର୍ଟ ପାଖକୁ କେହି ଆସନା। ଇଏ ଏକ ବିଚିତ୍ର ପରିସ୍ଥିତି। ବୋଧହୁଏ ଏକବିଂଶ ଶତାବ୍ଦୀରେ ସବୁଠାରୁ ମାନବିକତାର ବଡ଼ ସଙ୍କଟ ଦେଖିବା ପାଇଁ ମିଳିଛି କାବୁଲରେ, ବିନୋଦ।
ଆବସଲ୍ୟୁଟଲି କରେକ୍ଟ। କିନ୍ତୁ ଆମେରିକା ବା ନାଟୋ ଫୋର୍ସେସ୍ ଯଦି ଆସନ୍ତି, ସେମାନେ କଜଟାକୁ ଆହୁରି ବଢେଇ ଦେଇ ସାରିଲେଣି ଅଲରେଡି। ସେମାନେ କହିଛନ୍ତି ନା, ମାନେ ସେଇଟା ଅବଜେକ୍ଟିଭ ନୁହଁ, ସେଇଟା ତ ପ୍ରାଇମେରୀ ଅବଜେକ୍ଟିଭ ନିଜ ଦେଶର ନାଗରିକମାନଙ୍କୁ ଇଭାକୁଏଟ୍ କରିବା। କିନ୍ତୁ ସେମାନେ କହିଛନ୍ତି, ରାସନାଲ ତାଙ୍କର ହଉଛି ଯଦି ଇଣ୍ଟରନ୍ୟାସନାଲ ଟେରରିଜିମ ପୁଣି ଆସେ ଆଫଗାନିସ୍ତାନକୁ। ସେଇଟା ସେମାନେ ବର୍ତ୍ତମାନ ନାରେଟିଭ ତିଆରି କଲେଣି ଆଉ ସେଇଟା ସେମାନେ ବର୍ତ୍ତମାନ ସେ ବିଷୟରେ କଥା ରେଟୋରିକାଲି କଥା କହିବା ଆରମ୍ଭ କଲେଣି। ତେଣୁ ମୁଁ ଖାଲି ଏତିକି ଅପେକ୍ଷା କରିଛି ଯେ 31 ଅଗଷ୍ଟ ସୁଦ୍ଧା ତ ସମ୍ଭବ ନୁହଁ ଇଭାକୁଏସନ ପ୍ରୋସେସ ଶେଷ କରିବା। ତେଣୁ ଯଦି ତାଲିବାନ ଚ୍ୟାଲେଞ୍ଜରେ ଆସେ ଆଉ ଆକ୍ଚୁଆଲି ଡେଡଲାଇନ ଏକ୍ସଟେଣ୍ଡ ନ କରେ, ତାହେଲେ ୟୁନାଇଟେଡ ଷ୍ଟେଟ୍ସ ଆଣ୍ଡ ତାର ଆଲାଏଡ କଣ୍ଟ୍ରିଜ କଣ ଷ୍ଟେପ୍ସ ନେବେ? ସେଇଟା କଣ ପୁଣି ଗୋଟେ ରିନ୍ୟୁଡ ୟୁଏସ୍ ଇନଭଲଭମେଣ୍ଟ ହବନି କି, ଯଦି ତାଲିବାନ ଆଟାକ୍ କରିଦେଲା କାବୁଲ ଏୟାରପୋର୍ଟ ଉପରେ, ୟୁଏସ୍ ଫୋର୍ସେସ୍ ଉପରେ? ମନୋରଞ୍ଜନ, ତମର କଣ ମନେ ହୁଏ, ୟୁନାଇଟେଡ ଷ୍ଟେଟ୍ସ ତାର ଫୁଲ ଫୋର୍ସ ୟୁଜ କରିବ କି ନାହିଁ?
ନିଶ୍ଚିତ ଭାବରେ ଆମେରିକା ପକ୍ଷରୁ ମଧ୍ୟ ଏହା କୁହାଯାଇଛି। ଜୋ ବାଇଡେନ ଆଗରୁ କହିଛନ୍ତି ଯେ ଆମେ ଅଧିକ ଦିନ ରହିପାରୁ।
ଏଇଟା ଗୋଟେ ଫ୍ଲାସ୍ ପଏଣ୍ଟ ଅଛି। ମୋ ମତରେ ଯଦିଓ ଫ୍ଲାସ୍ ପଏଣ୍ଟରେ ପୁଣି ୟୁନାଇଟେଡ ଷ୍ଟେଟ୍ସ ବ୍ୟାକ୍ କରିବ ତାର ସାମରିକ ଶକ୍ତି ନେଇ, ଆଟଲିଷ୍ଟ ନର୍ମାଲ ଆଫଗାନଙ୍କ ପ୍ରତି ଏଇଟା ବର୍ତ୍ତମାନ ଗୋଟେ ବ୍ଲେସିଂ ହବ। ଆଉ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କାବୁଲ ଏୟାରପୋର୍ଟରେ, ଏଥିରୁ ବୁଝାଯାଏ ଯେ ଆଫଗାନ ମାନଙ୍କର ଏଇ ତାଲିବାନ ଶାସନ ପ୍ରତି କି ଧରଣର ଭୟାନକ ହଣ୍ଟୋଲୋଜି ଅଛି, ତାଙ୍କର କି ଧରଣର ଆଇଡିଆ ଅଛି, କି ଧରଣର
ଓକେ ବିନୋଦ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏବେ ସୁଦ୍ଧା ଯାହା ଖବର ଆସୁଛି, ବିସ୍ଫୋରଣ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଲୋକ ଏବେ ବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ, କାବୁଲର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଅଛନ୍ତି। ଅର୍ଥାତ୍ କୌଣସି ମତେ ଦେଶ ଛାଡ଼ିବା ପାଇଁ ଯେଉଁ ବଡ଼ ଧରଣର ଉଦ୍ୟମ ଜାରି ରହିଛି ଆଫଗାନବାସୀଙ୍କ ଭିତରେ, ସେ ଉଦ୍ୟମ ଅବ୍ୟାହତ ରହିଛି। କାରଣ ଲୋକ ଅଭ୍ୟସ୍ତ ହୋଇଗଲେଣି ଗୁଳିର ଶବ୍ଦ ଶୁଣି ଶୁଣି, ବିସ୍ଫୋରଣ ଦେଖି ଦେଖି ଲୋକ ଅଭ୍ୟସ୍ତ ହୋଇଗଲେଣି। ସେମାନେ କହୁଛନ୍ତି ଯେ ଏଠି ଆଫଗାନିସ୍ତାନରେ ରହି, କାବୁଲରେ ରହି ମରିବା ଅପେକ୍ଷା ଦେଶ ଛାଡ଼ିବା ପାଇଁ ଚେଷ୍ଟା କରିବା ବରଂ ଶ୍ରେୟସ୍କର। ଏ ବର୍ତ୍ତମାନ ହେଉଛି ପରିସ୍ଥିତି, ବିନୋଦ।
ୟେସ୍, ଏକ୍ଜାକ୍ଟଲି ସେୟା। କାରଣ ମୁଁ ସେଇ କଥା ହିଁ କହୁଥିଲି, ଯୋଉମାନେ ତାଲିବାନର ଭୟାବହତା ଜାଣିଛନ୍ତି, ତାଲିବାନ ଶାସନର ଭୟାବହତା ଜାଣିଛନ୍ତି, ସେମାନେ ଜୀବନରେ ଏଇଟା ଗୋଟେ ବଡ ଚାନ୍ସ ନଉଛନ୍ତି। ଯଦି ବଞ୍ଚିଗଲେ ତାହେଲେ ବଞ୍ଚିଗଲେ, ନହେଲେ ସେମାନେ ଜାଣିଛନ୍ତି ସେମାନେ ରହିଲେ ତାଙ୍କର ଗୋଟିଏ ମାତ୍ର ପରିଣତି, ସେଟା ହଉଛି ମୃତ୍ୟୁ।
ଯଦି ତା ଭିତରେ ଆପଣ ପ୍ରୋଫାଇଲିଂ କରନ୍ତି, ଆପଣ ପାଇବେ ମାଇନରିଟି କମ୍ୟୁନିଟିର ଲୋକ ପାଇବେ, ଆପଣ ପାଇବେ ଅଲଗା ଇସଲାମିକ ଟ୍ରେଟ୍ ଫଲୋ କରୁଥିବା ଲୋକ ପାଇବେ ଏବଂ ମହିଳା ପାଇବେ। ଏଇମାନେ ହଉଛନ୍ତି କାଟେଗୋରୀ ଯୋଉମାନେ ବହୁତ ଭଲନେରେବଲ ଗୋଟେ ତାଲିବାନ ଡୋମିନେଟେଡ ରାଜ୍ୟରେ ବା ଦେଶରେ। ହଜାରା ମାନେ ଯଦି ତା ଭିତରେ ଥିବେ, ହଜାରା ଜାଣନ୍ତି ଯେ ତାଙ୍କର ଗୋଟିଏ ମାତ୍ର ଫେଟ୍ ଯଦି ସେମାନେ ଏଇ ତାଲିବାନ ଅଣ୍ଡରରେ ରୁହନ୍ତି, that is to be butchered in any form. ତ ଏଇ ବୁଚରିଂ ରୁ ବଞ୍ଚିବା ପାଇଁ ଯଦି ତାଙ୍କ ଭିତରୁ କିଛି ବି ବଞ୍ଚିଗଲେ ବା ସେମାନେ କୌଣସି ମତେ ବଞ୍ଚିଗଲେ, ତାହେଲେ ବଞ୍ଚିଗଲେ। କାରଣ ଜୀବନକୁ ସମସ୍ତଙ୍କର ଭୟ ଅଛି, ସମସ୍ତଙ୍କର ଲୋଭ ଅଛି।
ଜୀବନକୁ ସମସ୍ତଙ୍କର ଭୟ ଅଛି। ଆଉ ବୋଧହୁଏ ବିନୋଦ, ଏକବିଂଶ ଶତାବ୍ଦୀର
ଯିବାର ବାଟ ନାହିଁ। ଗୋଟେ କଥା ଏଇଠି କହି ରଖିବି, ଗୋଟେ କଥା କହି ରଖିବି ଯେ ଆମକୁ ତ ଚାନ୍ସ ମିଳେନି ବେଶୀ ରଖିବା ପାଇଁ। ଗୋଟେ କଥା କହି ରଖିବା ଦରକାର। ଦେଖନ୍ତୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟି, ୟୁନାଇଟେଡ ନେସନ୍ସ ଗୋଟିଏ ମାତ୍ର ସର୍ତ୍ତ ରଖିଥିଲା ସମସ୍ତଙ୍କ ପାଖରେ କି please accept all the refugees, please accept all the refugees. ଆଜି କିନ୍ତୁ ଶୁଣିକିରି ବଡ କଷ୍ଟ ଲାଗିଲା ଯେତେବେଳେ ଆମେ ଖବର ପାଉଛୁ ୟୁନାଇଟେଡ କିଙ୍ଗଡମର ଯୋଉଠି ଅଫିସ ତାରି ସାମ୍ନାରେ ବ୍ଲାଷ୍ଟ ହେଇଛି, ସେଠି ଲୋକ କାହିଁକି ଏକଠା ହେଇଥିଲେ ନା ସେଠି ଗୋଟେ ଏକ୍ଜାମିନେସନ ଚାଲିଛି ଯେ କୋଉମାନେ eligible to be evacuated. What is this nonsense? ଆରେ, they are refugees. ଆରେ, ଯେତେବେଳେ ସେମାନେ ବର୍ଡର କ୍ରସ୍ କରୁଛନ୍ତି, କି ଏଲିଜିବିଲିଟି ଦେଖାଯାଉଛି? Why do you have to see eligibility to airlift them? ତମକୁ ବର୍ତ୍ତମାନ କାମ ହଉଛି ଯିଏ ଅଛି ସମସ୍ତଙ୍କୁ ଏୟାରଲିଫ୍ଟ କର। ସୋ that is କି ଆପ୍ରୋଚ?
ହଁ, ଇଏ ଗୋଟେ ବିଚିତ୍ର ପରିସ୍ଥିତି ଯେ ସମସ୍ତେ ଚାହୁଁଛନ୍ତି ଆମେ ଆଫଗାନିସ୍ତାନ ଛାଡ଼ିଦେବୁ ଏବଂ କେତେ ଲୋକଙ୍କୁ ନେଇ ହେବ, ଶରଣାର୍ଥୀ ଶରଣ ଦେଇ ହେବ, ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ସଂଖ୍ୟାଧିକ ଲୋକ ଠିଆ ହେଇଛନ୍ତି, ସେତେବେଳେ ପରୀକ୍ଷା ହେଉଛି ଯାହା ଆପଣ କହୁଛନ୍ତି।
Is more important. ଶରଣାର୍ଥୀ କଥା।
କିନ୍ତୁ କେତେ ଲୋକଙ୍କୁ ଦେଶ ବାହାରକୁ ନିଆଯାଇ ପାରିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଦେଖାଯିବ, ଆଟଲିଷ୍ଟ ରେସ୍କ୍ୟୁ ଦେମ୍।
ହଁ, କେମିତି ସୁରକ୍ଷା ଦିଆଯିବ? ଆଉ ସବୁଠାରୁ ବଡ଼ କଥା ହେଉଛି, ପୃଥିବୀର ସମୃଦ୍ଧଶାଳୀ ରାଷ୍ଟ୍ରମାନଙ୍କର ଅନେକ ନାଗରିକ ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନରେ ଫସିକରି ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି ଅତି ସଂକ୍ଷେପରେ ଯେ ଏକବିଂଶ ଶତାବ୍ଦୀରେ ଆପଣ ଏଇଭଳି କୌଣସି ଘଟଣା ଦେଖିଛନ୍ତି କି, ଯେତେବେଳେ ଗୋଟେ ରାଷ୍ଟ୍ର ଏଇଭଳି ଏକ ସ୍ଥିତିକୁ ଚାଲିଯାଏ, ଦେଶରେ ସରକାର ନଥାଏ, କିଏ ସରକାରରେ ଅଛନ୍ତି କେହି ଜାଣିପାରନ୍ତି ନାହିଁ ଏବଂ ଦଳେ ବ୍ୟକ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସରକାର ଗଢ଼ି ପାରୁନାହାନ୍ତି, ସେମାନେ ବନ୍ଧୁକ ମୁନରେ ଲୋକଙ୍କୁ ଡରଉଛନ୍ତି, ସରକାରୀ କର୍ମଚାରୀମାନେ ଅଫିସରେ ନାହାନ୍ତି, ବ୍ୟାଙ୍କରେ ଟଙ୍କା ନାହିଁ, ବ୍ୟାଙ୍କ ବନ୍ଦ ହେଇ ପଡ଼ିଛି, ବ୍ୟବସାୟ ବାଣିଜ୍ୟ ବନ୍ଦ ହେଇଯାଇଛି, ଗୋଟେ ପାଣି ବୋତଲ ପାଇଁ 3000 ଟଙ୍କା ଦେବା ପାଇଁ ପଡ଼ୁଛି। ଏଭଳି ବିଚିତ୍ର ଷ୍ଟେଟ୍ ଯେଉଁଠି ଗୋଟେ ରାଷ୍ଟ୍ର ପୁରାପୁରି ଧ୍ୱଂସ ହେଇଯାଏ, ରାଷ୍ଟ୍ର ଶକ୍ତି ପୁରାପୁରି ନଷ୍ଟ ହେଇଯାଏ, ଏଭଳି ସ୍ଥିତି ଆପଣ ଦେଖିଛନ୍ତି କି ଏକବିଂଶ ଶତାବ୍ଦୀରେ?
ଶୁଣନ୍ତୁ, ଆମର ଇଣ୍ଟରନ୍ୟାସନାଲ ରିଲେସନ ଥିଓରିରେ ବା କନସେପ୍ଟ ଯେତେବେଳେ ଆମେ ଡିସ୍କସ କରୁ, ଆମେ ଗୋଟେ କନସେପ୍ଟ ପଢାଉ ପିଲାମାନଙ୍କୁ, concept of failed state. So Afghanistan ବର୍ତ୍ତମାନ ହଉଛି ଗୋଟେ perfect example of a failed state.
Failed.
ଏଇଟାର ବର୍ତ୍ତମାନ ଷ୍ଟେଟ୍ ହବାର ରହିବାର କୌଣସି ଷ୍ଟେଟ୍ ର କୌଣସି ଗୁଣ ଆଫଗାନିସ୍ତାନ ପାଖରେ ନାହିଁ। It is completely divided, ruleless, lawless, everything, rulerless, and it is like might is right. Whosoever is mightier, ଯିଏ ଯାହାର କ୍ଷମତା ବେଶୀ।
ଜୋରଦାର ମୁଲକ ତାର, ଯାହା ପାଖରେ ବନ୍ଧୁକ ଅଛି, ଯାହା ପାଖରେ ଶକ୍ତି ଅଛି, ତାର ହିଁ କ୍ଷମତା। ଆମେ ଦେଖୁଛୁ ଯୋଉ ଭିଜୁଆଲ ଆସୁଛି କାବୁଲରୁ, ଆଫଗାନିସ୍ତାନରୁ, ଯେ ଲୋକ ବନ୍ଧୁକ ଧରି ବୁଲୁଛନ୍ତି, ବିସ୍ଫୋରଣ ଗୋଟେ ସାଧାରଣ ଘଟଣା, ଲୋକ ମରୁଛନ୍ତି। ଆଉ ଏଇଭଳି ଏକ ସ୍ଥିତି ଯୋଉଠି ଷ୍ଟେଟ୍ ଫେଲ୍ କରିଯାଇଛି, ରାଷ୍ଟ୍ର ଶକ୍ତି ପୁରାପୁରି ଉଭେଇ ଯାଇଛି, ସରକାର ନଥିବା ଗୋଟିଏ ରାଷ୍ଟ୍ର ହେଉଛି ଆଫଗାନିସ୍ତାନ ଆଜିର ଦିନରେ, ଯେତେବେଳେ ଦଳେ ବନ୍ଧୁକ ଧରିଥିବା ଗ୍ୟାଙ୍ଗ, ଗୋଟିଏ ଗ୍ୟାଙ୍ଗ ବା ତାଲିବାନ ବୋଲି ଆମେ ଯାହାକୁ କହୁଛୁ, ସେମାନେ ବାରୁଦ ଗଦା ଭିତରେ ରଖିଛନ୍ତି ପୁରା ଆଫଗାନିସ୍ତାନକୁ। ଏକ ବିଚିତ୍ର ସ୍ଥିତି ଏକବିଂଶ ଶତାବ୍ଦୀରେ। ବହୁତ ଧନ୍ୟବାଦ ବିନୋଦ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।